ନୂଆପଡ଼ାରେ ବଢ଼ୁଛି ବିଜେଡିର ବଳ। ବିଜେପି ଓ କଂଗ୍ରେସ ଛାଡ଼ି ଶଙ୍ଖ ଫୁଙ୍କିଲେ ଶତାଧିକ କର୍ମୀ। କହିଲେ, ନବୀନଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହେଲୁ। ଖରିଆ ରୋଡରେ ମିଶ୍ରଣ ପର୍ବ, ସମସ୍ତଙ୍କୁ ସ୍ୱାଗତ କଲେ ଦଳର ବରିଷ୍ଠ ନେତା। ନବୀନଙ୍କ ଅପେକ୍ଷାରେ ନୂଆପଡ଼ା। ଆସନ୍ତାକାଲି ଏବଂ 7 ତାରିଖରେ ଯିବେ ବିଜେଡି ସୁପ୍ରିମୋ। ସ୍ନେହାଙ୍ଗିନୀଙ୍କ ପାଇଁ କରିବେ ପ୍ରଚାର। ନେତା ଓ କର୍ମୀଙ୍କ ଶିବିରରେ ପୁରା ଜୋଶ। ଫୋକସରେ 24 ବର୍ଷର ବିକାଶ। ବିଗିଡ଼ିବ ବିଜେପିର ସବୁ ସମୀକରଣ। ଚିନ୍ତାରେ ପଡ଼ିଲାଣି ଶାସକ ଦଳ। ଗସ୍ତକୁ ଭଣ୍ଡୁର କରିବା ପାଇଁ ମସୁଧା। ରାଜ୍ୟରେ ବଢ଼ିଲା ଇ କେୱାଇସି ଅବଧି। ଆସନ୍ତା ଡିସେମ୍ବର 31 ଯାଏଁ ଅବଧି ବଢ଼ାଇଲେ ସରକାର। ସମ୍ପର୍କରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ସୂଚନା। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ଥିବା ହିତାଧିକାରୀ ହେବେ ଉପକୃତ। ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ। ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ଏବଂ ମୁନା ମହାନ୍ତିକୁ ମୁହାଁମୁହିଁ ଜେରା। ନେପାଳ ସୀମାନ୍ତ ଉତ୍ତରାଖଣ୍ଡରୁ ଶଙ୍କରକୁ ଧରିଥିଲା କ୍ରାଇମବ୍ରାଞ୍ଚ। ଜାଲିଆତି ଜଣାପଡ଼ିବା ପରଠୁ ଥିଲା ଫେରାର। ଗିରଫଦାରୀ ସଂଖ୍ୟା 10କୁ ବୃଦ୍ଧି। ପୋଲିସ ଏସ୍ଆଇ ଚାକିରି ବିକ୍ରି ପ୍ରସଙ୍ଗ, ରାଜ୍ୟ ସରକାରଙ୍କୁ ବିଜେଡିର ଟାର୍ଗେଟ। ମାଷ୍ଟରମାଇଣ୍ଡ ନୁହଁ ଶଙ୍କର ପୃଷ୍ଟି, ସରକାର ହିଁ ସବୁ ନାଟର ଗୋବର୍ଦ୍ଧନ। ନୂଆପଡ଼ା ନିର୍ବାଚନକୁ ଦୃଷ୍ଟିରେ ରଖି ଶଙ୍କର ଏପିସୋଡ। ବିଜେପିର 41 ନମ୍ବର ତାରକା ପ୍ରଚାରକ ଶଙ୍କର ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ସିବିଆଇ ତଦନ୍ତ। ବାଲେଶ୍ୱର ଚାନ୍ଦିପୁର ପଟାପୋଲ ଛକରେ ଖଣ୍ଡା ଭୁଜାଲି ଦେଖାଇ ଲୁଟ୍। ଆଉ ଜଣଙ୍କଠାରୁ ଲୁଟ୍ ଉଦ୍ୟମ ବେଳେ କାବୁ କଲେ ସ୍ଥାନୀୟ ଲୋକେ। ଦୁଇ ଦୁର୍ବୃତ୍ତଙ୍କୁ ବାନ୍ଧି ପୋଲିସରେ ଦେଲେ ଜିମା। ଆଉ ଜଣେ ଅଭିଯୁକ୍ତ ଫେରାର। ବାଲେଶ୍ୱର ସିମୁଳିଆ ଅଞ୍ଚଳରେ ମାତିଛନ୍ତି ଲୁଟେରା। ମାର୍କୋଣା ଗାଁରେ ପରିବାର ଲୋକଙ୍କ ହାତ ଗୋଡ଼ ବାନ୍ଧି ଡକାୟତି। ନେଇଗଲେ ଲକ୍ଷାଧିକ ଟଙ୍କାର ସୁନା ରୂପା ଅଳଙ୍କାର। ଆକ୍ରମଣରେ ମହିଳା ଆହତ। ଥାନାରେ ଅଭିଯୋଗ ପରେ ପୋଲିସର ତଦନ୍ତ। ଏବଂ ଭାରତ ଅଷ୍ଟ୍ରେଲିଆ ତୃତୀୟ ଟି20। ଭାରତ ଆଗରେ 187 ରନ୍ର ଟାର୍ଗେଟ ରଖିଲା ଅଷ୍ଟ୍ରେଲିଆ। ଅର୍ଶଦୀପ ସିଂଙ୍କୁ ତିନୋଟି ୱିକେଟ୍। ସେପଟେ କିଛି ସମୟ ପରେ ମହିଳା କ୍ରିକେଟ ବିଶ୍ୱକପ୍ ଗ୍ରାଣ୍ଡ ଫିନାଲେ। ମୁମ୍ବାଇରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟାଇଟଲ ଟକ୍କର। ବର୍ଷା ଯୋଗୁଁ ମ୍ୟାଚ୍ ଡେରି।